ଗୁଜରାଟ ସାଇବରକାଣ୍ଡରେ ଅନଲାଇନ୍ ମଗାଉଥିବା ପାର୍ସଲ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ମୃତ୍ୟୁ ବରଣ କରିଥିବା ଦୁଇ ଜଣ ବାପା ଝିଅ ବୋଲି ଜଣାପଡ଼ିଛି। ଅନଲାଇନ୍ ଜରିଆରେ ଆଣିଥିବା ପାର୍ସଲ ଖୋଲିଲା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ହିମ୍ମତନଗର ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଦୁଇ ଝିଅ ଆହତ ହୋଇଛନ୍ତି। ଦୁଇ ଝିଅଙ୍କ ବୟସ 9 ଏବଂ 10 ବର୍ଷ। ବିସ୍ଫୋରଣରେ ଜିତେନ୍ଦ୍ର ହୀରାଭାଇ ବଞ୍ଜାର ନାମ ବ୍ୟକ୍ତି ଏବଂ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ତେବେ ଅନଲାଇନ୍ ପାର୍ସଲରେ ଏଭଳି ବିସ୍ଫୋରଣ ଜିନିଷ କେମିତି ଆସିଲା, ତାହାକୁ ନେଇ ପୋଲିସ ଛାନଭିନ କରୁଛି। ପୋଲିସ ପତା ଲଗାଉଛି କି ଏମାନେ କେଉଁଠାରୁ ମଗାଇଥିଲେ, ପାର୍ସଲ ଭିତରେ ବିସ୍ଫୋରଣ ହେଉଥିବା ଜିନିଷ କିଏ ରଖିଲା, ତାହାକୁ ନେଇ ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ, ଆମେରିକାର ଜଣେ ଦମ୍ପତିଙ୍କର ପୋଷା ବିଲେଇ ଆମାଜନର ଏକ ରିଟର୍ଣ୍ଣ ବକ୍ସରେ ପଶି ପଳାଇଥିଲା। ଆଉ ଯେତେବେଳେ ବିଲେଇକୁ ନ ପାଇଲେ, ସେତେବେଳେ ଏ ଦମ୍ପତି ବହୁତ ଖୋଜାଖୋଜି କଲେ, ଏମିତି ସହରରେ ବି ପୋଷ୍ଟର ଲଗାଇଲେ। ଆଉ ପ୍ରାୟ ସପ୍ତାହ ପରେ ଏକ ଫୋନକଲ୍ ଆସିଲା, ଯାହା ସେମାନଙ୍କୁ ଆଶ୍ୱସ୍ତି ଦେଲା। ବିଲେଇଟି ଆମାଜନର ଏକ କର୍ମଚାରୀଙ୍କ ବକ୍ସ ଭିତରେ ଜୀବିତ ଅବସ୍ଥାରେ ମିଳିଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, 3 ଫୁଟର ଏହି ବକ୍ସ ଭିତରେ ବିଲେଇଟି 6 ଦିନ ଅଖିଆ ଅପିଆ ରହିଥିଲା। ଆମେରିକାର ୟୁଟାର ଏହି ଦାମ୍ପତିଙ୍କ ପୋଷା ବିଲେଇ ଗାଲେନା ଡେଇଁପଡ଼ିଥିଲା ଏକ ପ୍ୟାକେଟ ଭିତରକୁ, ଯାହା ଥିଲା ଆମାଜନ ରିଟର୍ଣ୍ଣ ପ୍ୟାକେଟ। ଆଉ ସେହି ପ୍ୟାକେଟ ଭିତରେ ବିଲେଇଟି ନିଜ ମାଲିକର ଘରୁ ୟୁଟା ଠାରୁ ପ୍ରାୟ 500 ମାଇଲ ଦୂର କାଲିଫର୍ଣ୍ଣିଆ ଚାଲିଯାଇଥିଲା। ତେବେ ପାଖାପାଖି 6 ଦିନ ପରେ, ଅର୍ଥାତ ଏପ୍ରିଲରେ କାଲିଫର୍ଣ୍ଣିଆରେ ଆମାଜନର ୱେୟାରହାଉସରେ ଜଣେ କର୍ମଚାରୀ ପ୍ୟାକେଟ ଭିତରୁ ଗୋଟେ ବିଲେଇକୁ ଜୀବିତ ଅବସ୍ଥାରେ ପାଇଲେ। ଆଉ ସେ ତୁରନ୍ତ ତାର ମାଲିକଙ୍କୁ ଫୋନ କରି ତାର ଖବର ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଟିଭି।